ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ଉପରେ ବର୍ଷିଲେ ବମ୍ବେ ହାଇକୋର୍ଟ। ସାଧାରଣ ଲୋକଙ୍କୁ କାହିଁକି ହଇରାଣ କରୁଛି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ତେବେ ସୂଚନା ଅନୁସାରେ, ମୁମ୍ବାଇ ଭିଲେ ପାର୍ଲେର ଏକ ରିଅଲ ଇଷ୍ଟେଟ୍ କମ୍ପାନୀ ବିରୋଧରେ ବଡ଼ ଧରଣର ଅର୍ଥ ହେରଫେର ଅଭିଯୋଗ ଆଣିବା ସହ ସମନ ପଠାଇଥିଲା ଇଡି। ଏହା ବିରୋଧରେ ବମ୍ବେ ହାଇକୋର୍ଟରେ ଶୋଷଣ ଅଭିଯୋଗ ଆଣିଥିଲେ କମ୍ପାନୀ ମାଲିକ। ପିଟିସନରେ କୁହାଯାଇଥିଲା, ଇଡିର ଅଭିଯୋଗ ଭିତ୍ତିହୀନ ଓ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମାନସିକ ଯାତନା ଦିଆଯାଉଛି। ତେବେ କୋର୍ଟ ଆବେଦନ ଉପରେ ଶୁଣାଣି କରି ଇଡିକୁ ପ୍ରଶ୍ନ କରିଥିଲେ। ତେବେ କୋର୍ଟଙ୍କ ପ୍ରଶ୍ନ ଥିଲା, କାହିଁକି ନିୟମ ଭିତରେ କାମ କରୁନାହିଁ ଇଡି? ଠୋସ୍ ପ୍ରମାଣ ନଥିବା ସତ୍ତ୍ୱେ କାହିଁକି ସମନ ପଠାଇ ହଇରାଣ କରାଯାଉଛି? ଏହା ଏକ ପ୍ରକାର ଶୋଷଣ। ଭବିଷ୍ୟତରେ ଆଇନ ଓ ନିୟମ ଭିତରେ ରହି କାମ କରିବାକୁ କହିଛନ୍ତି ବମ୍ବେ ହାଇକୋର୍ଟ। ସାଧାରଣ ଜନତାଙ୍କୁ ଅଯଥାରେ ହଇରାଣ ନ କରିବାକୁ ତାଗିଦ କରିଛନ୍ତି high court. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।